ଭାଇ, ଯାଜ୍ଞସେନୀ ଅପେରା ଏଥରକ ନାଟକ ତାର ଯୋଉ ସନାତନୀ ନାଟକ ଆସିବା ପୂର୍ବରୁ ସାରା ରାଜ୍ୟରେ ଗୋଟିଏ ମାନେ ଚହଳ ସୃଷ୍ଟି କରିଛି ସନାତନ ଧର୍ମକୁ ନେଇ ଏବଂ କିଭଳି ଧର୍ମ ଏଠି ଆମ କିଛି ବିଦେଶୀ ଶକ୍ତି ଏବଂ ଅନ୍ୟ ଧର୍ମ ମାନେ ଆମ ଧର୍ମକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ତାହାକୁ ଦର୍ଶକଙ୍କ ସାମ୍ନାକୁ ଆଣିଛି ଏ ନାଟକ। ପ୍ରକୃତରେ ଏ ନାଟକର କାହାଣୀ ସେଇଆ ନା ଆଉ କିଛି ରହିଛି?
ଆମେ କହିବା, ଆପଣ ତ ଦେଖିପାରୁଥିବେ ସବୁ ଜିନିଷ କ'ଣ ହେଉଛି ଏବେ। ବହୁତ ସୋସିଆଲ ମିଡ଼ିଆରେ ଆପଣମାନେ ତ ଆକ୍ଟିଭ ଅଛନ୍ତି, ଆପଣ ବି ସବୁ ଚ୍ୟାନେଲ ଆପଣ ଦେଖୁଥିବେ କ'ଣ କେମିତି ହେଉଛି, ସନାତନୀକୁ ନେଇକି କେମିତି ଖେଳ ଖେଳା ହେଉଛି। ଆପଣମାନେ ସମସ୍ତେ ବିଜ୍ଞ, ଏ ଆପଣ କହିବାର କିଛି ନାହିଁ। ତମକୁ ଆଖି ଆଗରେ ସବୁ ଜଳ ଜଳକି ଦେଖାଯାଉଛି। ଏଟା ମୁଁ ବେଶୀ ମୋ ପାଟିରୁ କହିବାଟା ଶୋଭା ପାଇବନି।
ଯଦି ଦେଖିବା ମାନେ
ଯଦି ଦେଖିବା ଯାଜ୍ଞସେନୀ ଅପେରା ସନାତନୀ ଧର୍ମ ପାଇଁ କେମିତି ପ୍ରଚାର ପ୍ରସାର କରୁଛି, ସେଇଟାକୁ ଆପଣମାନେ ଟିକେ ବହୁତ ମାନେ ଯେତିକି ହବ ଆପଣଙ୍କ
ମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଚାହୁଁଛି, କିଏ ଏଥିରେ ଦଶା ଦେଇଛି କି ସେମାନଙ୍କୁ ଏତେ ଦୋଷ ଦେଇଛି?
ହଁ, ମୋର ମାସେ ପରେ ହେଇଯିବ ମୁଁ ଦୌଡୁଛି ଢେଙ୍କାନାଳରୁ ଏଠିକି ସେ ରିହର୍ସାଲ ଟାଇମରେ ଦେଖିବା ପାଇଁ ଯାତ୍ରା ଯାଜ୍ଞସେନୀ କ'ଣ ସେ ସନାତନୀ ଧର୍ମକୁ ନେଇକି କରିଛି।
ଭାଇ, ଯେତେବେଳେ ଆମେ ଦେଖୁଛୁ ନୂଆ ନୂଆ କଳାକାର ମାନେ ସୋସିଆଲ ମିଡିଆର ଡାଇଲଗ ଗୀତକୁ ନେଇକି ଚର୍ଚ୍ଚା କରୁଛନ୍ତି, ସେତେବେଳେ ସନାତନ ଧର୍ମକୁ ନେଇକି ଗୋଟେ ଏଗ୍ରେସିଭ
କେତେ ଜଣ ଲୋକ ସନାତନୀ ଧର୍ମ ପାଇଁ ସାମ୍ନାରେ ଏମିତି ଗୋଟେ ଯାତ୍ରା ପାର୍ଟିରେ ଯାତ୍ରା ଓଡ଼ିଶାରେ ମତେ ଗୋଟେ ଦେଖାନ୍ତୁ, ଗୋଟେ ମଞ୍ଚ କିଏ ତିଆରି କରିଛି ଯେ ଯାତ୍ରାରେ ସନାତନୀ ଧର୍ମକୁ ପ୍ରଚାର କରିଛି।
ସେମାନେ
ନାଟକୁ ଯେଉଁମାନେ ବିରୋଧ କରିବେ କଣ କରିବେ?
ବିରୋଧ ଭାଇ, ମାଡ଼ ଠେଙ୍ଗି ପଗି ଠେଙ୍ଗି ଠେଙ୍ଗେଣିରେ ଯୋଉ ମାଡ଼ ହୁଏ ସେମିତି ମାଡ଼ ହବ।
କହିପାରିବା ଯେ ସନାତନୀ ବିରୋଧ କରେ, ସନାତନୀ ବିରୋଧ।
ଟୋଟାଲ ଓଡ଼ିଶାର ବିରୋଧ ସେ ହବ, ଟୋଟାଲ ସନାତନୀ ଧର୍ମର ସେ ବିରୋଧ ହବ। ଆପଣ ନିଜେ ଥରେ ସନାତନୀର କୋଉଠି ବିରୋଧ କରିକି ଦେଖନ୍ତୁ। ଆପଣ ଦେଖିଛନ୍ତି କେବେ କିଏ ସନାତନ, ଆପଣ ଦେଖିଛନ୍ତି କେବେ କିଏ ସନାତନୀର ଧର୍ମକୁ ବିରୋଧ କରିବାର? ଆମ ଓଡ଼ିଆରେ କେହି ନାହାନ୍ତି।
ଯଦି ବିରୋଧ ହେଲା?
ଯଦି ବିରୋଧ ହେଲା, ରାସ୍ତାରେ ଗୋଟେଇକି ମାଡ଼ ହବ।
ତାଙ୍କୁ କଣ କହିବେ ଯେ ସନାତନୀ ନାଟକକୁ ବିରୋଧ କରିବେ, ତାଙ୍କୁ କଣ କହିବେ?
ଖାଣ୍ଟି ଓଡ଼ିଆରେ ଯାହା କୁହନ୍ତି ଲୋକ ସେଇଆ କହିବା।
ସେଇଆ।
ସେଇଆ।
ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯଦି ଏହାକୁ ନେଇକି ଗୋବିନ୍ଦ ମାନେ କଲା?
କରିବେନି ଆଜ୍ଞା ନା। ମୋର ଯେତିକି ଭରସା ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ, ସେମାନେ କରିବେନି।
ଓଡ଼ିଶା ସାଦର ଗ୍ରହଣ କରିବେ?
ବହୁତ, ଆପଣ ଦେଖନ୍ତୁ।
କିଛି ସଂଗ୍ରାମ ଏମିତି ଅଛି ସେ ଅନ୍ୟ ସମ୍ପ୍ରଦାୟକୁ ଆଘାତ ଦେଲା ଭଳିଆ?
କିଛି ଆସିବନି। ସେମିତି କିଛି ମୁଁ ଭାବୁଛି କିଛି ନଥିଲା ଭଳିଆ, କିନ୍ତୁ ଯଦି କିଏ ପର୍ସନାଲି ଦେହକୁ ନେଇକି କ'ଣ କରିପାରେ ସେଟା ଆମେ କହିପାରିବା।
ତାହେଲେ ଆପଣ ଯାହା ବି ସମସ୍ୟା ଉପୁଜିବ, ଆପଣ ହିନ୍ଦୁତ୍ୱ ଧର୍ମ ବଞ୍ଚାଇବା ପାଇଁ ସବୁ ସମସ୍ୟା ସମାଧାନ କରିବା ପାଇଁ ପ୍ରସ୍ତୁତ?
100%।
ଆଜ୍ଞା, ଆମ ଧର୍ମକୁ ଆମେ ଯଦି ପ୍ରଚାର ପ୍ରସାର କରିବା, ଅସୁବିଧା କଣ?
କୋଉଠି ନାହିଁ ଆଜ୍ଞା। ଏ କିଛିଟା ବିରୋଧୀ ଲୋକ ଅଛନ୍ତି ଭାଇ, ଜଣେ ଉଠୁଛି ମାନେ ତା ଗୋଡ଼ ଟାଣିବେ ନିଶ୍ଚିତ। ତେଣୁକରି ଆମେ ତା ପାଇଁ ପ୍ରିପେୟାର ଅଛୁ।
ଏବେ ପ୍ରିପେୟାର ଅଛନ୍ତି?
ଆଜ୍ଞା।